ମାନେ ଆଉ ସେ ମିନି ବାଲିଯାତ୍ରା ଆମେ ପ୍ରତିଥର କହୁଥିଲୁ, ସେ ଜିନିଷ ନାହିଁ, ପୁରା ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି ବୈଶାଖୀ ବାଣିଜ୍ୟ ମେଳା। ଆମେ ସମସ୍ତେ ଚାହିଁବା କଟକ ସହର ବାସିନ୍ଦା ହିସାବରେ ଇଏ ଆହୁରି ଆଗକୁ ବଢ଼ୁ, ଆହୁରି ଆଗକୁ ଯାଉ ଏବଂ ଇଏ ଏକ ବ୍ୟକ୍ତିଗତ ଭାବରେ କିଛି ବ୍ୟକ୍ତିଗତ ଉଦ୍ୟମ। ଆମେ ଯଦି କଳ୍ପନା କରିବା ଯେ ଆମେ କୌଣସି ବ୍ୟବସାୟ ଅନୁଷ୍ଠାନ ତିଆରି କରିବା କିମ୍ବା କୌଣସି କାର୍ଯ୍ୟକ୍ରମ ଷ୍ଟାର୍ଟଅପ୍ କରିବା, ଠିକ୍ ସେହିପରି ଇଏ ଏକ ଷ୍ଟାର୍ଟଅପ୍ ଥିଲା। 20 ବର୍ଷ ତଳେ ଏକ ଯୋଜନା ଥିଲା କଟକ ସହର ପାଇଁ ଏବଂ ଇଏ ଏକ ଶାଖା ପ୍ରଶାଖା ମେଲା କରି ବହୁତ ବଡ଼ ହେଇଯାଇଛି ଏବଂ ଆଶା କରିବୁ ଇଏ ଆହୁରି ଆଗକୁ ଯାଉ ଏବଂ ଯେପରି ଭାବରେ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ବୈଶାଖୀ ବାଣିଜ୍ୟ ମେଳା ଆସିବ ଏବଂ ଆମେ ଯିବୁ ବୁଲିବା ପାଇଁ, ସେଇ ପଦାର୍ଥ ଅନୁକରଣ କରି ଷ୍ଟେପ୍ ବାଇ ଷ୍ଟେପ୍ ଆହୁରି ବଡ଼ ହେବ, ତାହା ଆମର କାମନା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଯେ ଗୋଟିଏ କଥା ଅଛି, ଯଦି ଆମେ ପାଞ୍ଚ ଜଣ ମିଶିବୁ ଏବଂ ହୃଦୟ ଭଲ ଥିବ, ତାହେଲେ ନିଶ୍ଚିତ ରୂପେ ସଫଳତା କାହାକୁ ଅଟକେଇ ପାରିବ ନାହିଁ। ଠିକ୍ ସେହିପରି କିଛି ବ୍ୟକ୍ତିଙ୍କର ବ୍ୟକ୍ତିଗତ ମନର ମିଳନ ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଇଏ ଏକ ସଫଳତାର ସୋପାନରେ ପହଞ୍ଚି ପାରିଛି ଏବଂ ଏହାକୁ କେହି ବାଧା ବିଘ୍ନ ରଖିପାରିନାହିଁ। କାଳବୈଶାଖୀ ମଧ୍ୟ ବିଭିନ୍ନ ସମୟରେ ହୁଏ, ସେ ମଧ୍ୟ ରୋକିପାରିନାହିଁ। ଏ କାର୍ଯ୍ୟକ୍ରମ ଆମେ ହୃଦୟର ସହ ଆଶା କରୁ ଆହୁରି ବିରାଟ ଆକାର ଧାରଣ କରୁ, ବହୁତ ଆଗକୁ ବଢ଼ୁ ଏବଂ ଏଠି ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ମଧ୍ୟ ବହୁତ ଆଗକୁ ବଢ଼ନ୍ତୁ।
କିଛି ବି ରୁଚି।
छोटा वाला कैरी बैग नहीं है।
होगा, अंदर निकालना पड़ेगा। देख रहा हूँ एक मिनट है क्या वहाँ?
बहुत बड़ा है।
କେତେ ଆସୁଛି ଏଗୁଡ଼ା ଟୋଟାଲ?
ହଁ, ପଚାର।
ବଡ଼ 500 କେତେ ଆସୁଛି ଏଗୁଡ଼ା ଟୋଟାଲ?
वो लिया, वो ब्लू लिया।
ବଡ଼ 500।
300, 400, 200।
600 रुपये जेब में।
ठंडा करके ही यूज करना है। आंखों में जलन होती है, नींद नहीं आती है, डार्क सर्कल है, हेडेक वगैरह, उसको सही करता है। पानी भी आता है आंखों से, उसको ये पानी भी आता है आंखों से, उसको
આ અમાર જમાઈ રહ્યા ને, એ હગા એમના મામાનો છોકરો પૂરણ માળી.
ରାଜସ୍ଥାନୀ ଏଇଟା ନା?
હા, એક જ સોડી મારી એમના માડીને કીધે તો દીધી સોડી.
ରାଜସ୍ଥାନୀ।
હગા બધા હારા. જબલપુરમાં જ રહે.
हाँ, बुटिया लगैले बे। हाँ, 50 रुपये के बेचला पूरा लगेला।
और सेट लेंगे 500 रुपये पड़ेगा, सिंगल लेंगे 250।
सेट।
वो पैंट संग है।
ଓ ପ୍ୟାଣ୍ଟ ସେଟ୍। ଭଲ ଟେଷ୍ଟ ହିଁ ନାହିଁ ନା।
मैं कोई बात कह रही थी।
ସେ ସବୁ ଜରିରେ ଏଥର ପ୍ୟାକ୍ କଲେଣି, ସେମିତି କରିଦେଲେ ଲୋକ ଖାଇଦଉଛନ୍ତି।
सामने में है।
कम करके 650 ले लो।
70 ଟଙ୍କା କହିଲା ମାନେ କେତେ କମ୍ ରେଟ୍।
ଶୁଭ ସନ୍ଧ୍ୟା। କଳିଙ୍ଗ କଟକ ଅନ୍ତର୍ଜାତିକ
ଦରୁ କେତେଟା? ଏଇଟା ଲାଲ ଚାନ୍ଦ ଲୋ।
ଏଇ ରାତି 12ଟା ପରେ କଣ ଅଛି ଦେଖିବୁ ଆଜି? ଓ ନାଇଁ, ଜଗନ୍ନାଥ ଫଗନ୍ନାଥ କେତେରେ ଅଛି?
ପୁରା ସୋରୁମ୍ ଭଳିଆ ହେଇଛି। ଅଫର୍ ଦେଇଥିବ, ବାଇ ୱାନ୍ ଗେଟ୍ ୱାନ୍। ଏଇଟା ଖାଦ୍ୟ।
Jack and Jill
ହୁଁ।
Jack and Jill ବସେଇ ଦେଇଛି।
ରୁଚି ଷ୍ଟଲ୍ ପଡ଼ିଛି।
ସେତେବେଳକୁ ବାଲିଯାତ୍ରା ପରେ ଆଉ କୌଣସି କାର୍ଯ୍ୟକ୍ରମ ନଥିଲା। ତେଣୁ 20 ବର୍ଷ ତଳେ ଅନୁଭବ କରିଥିଲେ ସେମାନେ ବସି ଯେ କଟକରେ ଆଉ ଗୋଟିଏ ବାଲିଯାତ୍ରା ପଡ଼ିଆରେ ଏପରି ଏକ ବ୍ୟବସାୟିକ ମେଳାର ଆବଶ୍ୟକତା ଅଛି, ଯେଉଁଥିରେ ସାଧାରଣ ଜନତା ଯେଉଁମାନେ କିଛି ସମୟ ସ୍ପେଣ୍ଡ କରିବା ପାଇଁ, କିଛି ଜିନିଷ କିଣିବା ପାଇଁ, ବ୍ୟବସାୟୀ ବନ୍ଧୁମାନେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, କଟକରେ ସୁଯୋଗ ପାଉନାହାନ୍ତି, ବାଲିଯାତ୍ରାକୁ ଅପେକ୍ଷା କରୁଛନ୍ତି, ନହେଲେ ଭୁବନେଶ୍ୱରରେ ଯାଇ ସେମାନେ ପାର୍ଟିସିପେଟ୍ କରୁଛନ୍ତି।
ସିଏ ତ ଆଇଥିବ।
ତେଣୁ ଏହାର ଆବଶ୍ୟକତା ଥିଲା। ସେ ଆବଶ୍ୟକତାକୁ ଉପଲବ୍ଧ କରି ତ ଆଲୋଚନା ହେଲା। ଆଶୀର୍ବାଦ ବେହେରା ବାବୁ ଅଛନ୍ତି, ଆମର ଫାଉଣ୍ଡର ଯିଏ ଅଛନ୍ତି ଏଥିରେ ଏଇ ବୈଶାଖୀ ବାଣିଜ୍ୟ ମେଳାର। ସମସ୍ତେ ବସି ଆଲୋଚନା କଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି 20 ବର୍ଷରେ ପଦାର୍ପଣ କରିନାହିଁ ଯେ 22ଟି ଷ୍ଟେଟ୍ରୁ ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଭାରତବର୍ଷର। ଇଏ ଏକ ମୁଖ୍ୟ ଉପଲବ୍ଧି ଇଏ ମେଳାର ଯେ ଇଏ କେବଳ ରାଜ୍ୟ ଭିତରେ ସୀମିତ ହୋଇ ରହିନାହିଁ, ବାଲିଯାତ୍ରା ପରି ବାହାର ରାଜ୍ୟରୁ ମଧ୍ୟ ଲୋକମାନେ ମେଳାକୁ ଅପେକ୍ଷା କରିଛନ୍ତି ଏବଂ ଏଠି ଆସି ପାର୍ଟିସିପେଟ୍ କରୁଛନ୍ତି। ତା ସହିତ ବିଭିନ୍ନ ଦେଶରୁ ମଧ୍ୟ ଅନ୍ୟ ମାନେ ଆଉ ସେ ମିନି ବାଲିଯାତ୍ରା ଆମେ ପ୍ରତିଥର କହୁଥିଲୁ, ସେ ଜିନିଷ ନେଇ ପୁରା ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି ବୈଶାଖୀ ବାଣିଜ୍ୟ ମେଳା। ଆମେ ସମସ୍ତେ ଚାହିଁବା କଟକ ସହର ବାସିନ୍ଦା ହିସାବରେ ଇଏ ଆହୁରି ଆଗକୁ ବଢ଼ୁ, ଆହୁରି ଆଗକୁ ଯାଉ ଏବଂ ଇଏ ଏକ ବ୍ୟକ୍ତିଗତ ଭାବରେ କିଛି ବ୍ୟକ୍ତିଙ୍କ ଉଦ୍ୟମ। ଆମେ ଯଦି କଳ୍ପନା କରିବା ଯେ ଆମେ କୌଣସି ବ୍ୟବସାୟ ଅନୁଷ୍ଠାନ ତିଆରି କରିବା କିମ୍ବା କୌଣସି କାର୍ଯ୍ୟକ୍ରମ ଷ୍ଟାର୍ଟଅପ୍ କରିବା, ଠିକ୍ ସେହିପରି ଇଏ ଏକ ଷ୍ଟାର୍ଟଅପ୍ ଥିଲା। 20 ବର୍ଷ ତଳେ ଏକ ଯୋଜନା ଥିଲା କଟକ ସହର ପାଇଁ ଏବଂ ଇଏ ଏକ ଶାଖା ପ୍ରଶାଖା ମେଳା କରି ବହୁତ ବଡ଼ ହେଇଯାଇଛି ଏବଂ ଆଶା କରିବୁ ଇଏ ଆହୁରି ଆଗକୁ ଯାଉ ଏବଂ ଯେଉଁପରି ଭାବରେ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ବୈଶାଖୀ ବାଣିଜ୍ୟ ମେଳା ଆସିବ ଏବଂ ଆମେ ଯିବୁ ବୁଲିବା ପାଇଁ, ସେଇ ପଦାଙ୍କ ଅନୁସରଣ କରି ଷ୍ଟେପ୍ ବାଇ ଷ୍ଟେପ୍ ଆହୁରି ବଡ଼ ହେବ, ତାହା ଆମର କାମନା।
ଆସନି ଏଇଠି ବସ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଯେ ଗୋଟିଏ କଥା ଅଛି, ଯଦି ଆମେ 5 ଜଣ ମିଶିବୁ ଏବଂ ହୃଦୟ ଭଲ ଥିବ, ତାହେଲେ ନିଶ୍ଚିତ ରୂପେ ସଫଳତା କାହାକୁ ଅଟକେଇ ପାରିବ ନାହିଁ। ଠିକ୍ ସେହିପରି କିଛି ବ୍ୟକ୍ତିଙ୍କର ବ୍ୟକ୍ତିଗତ ମନର ମିଳନ ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଇଏ ଏକ ସଫଳତାର ସୋପାନରେ ପହଞ୍ଚି ପାରିଛି ଏବଂ ୟାକୁ କେହି ବାଧା ବିଘ୍ନ ରଖିପାରିନାହିଁ। କାଳବୈଶାଖୀ ମଧ୍ୟ ବିଭିନ୍ନ ସମୟରେ ହୁଏ, ସେ ମଧ୍ୟ ରୋକିପାରିନାହିଁ ଯେ ଏଠାରେ କାର୍ଯ୍ୟକ୍ରମ କରିପାରିଛନ୍ତି। ଆମେ ହୃଦୟର ସହ ଆଶା କରୁ ଯେ ଆହୁରି ବିରାଟ ଆକାର ଧାରଣ କରୁ, ବହୁତ ଆଗକୁ ବଢ଼ୁ ଏବଂ ଏଠି ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ମଧ୍ୟ ବହୁତ ଆଗକୁ ବଢ଼ନ୍ତୁ ବୋଲି ବହୁତ ବହୁତ ଧନ୍ୟବାଦ।
ସାମ୍ପୁଲ ଗୋଟେ ଥୁଆ ହେଇଛି ଆଉ। ସାମ୍ପୁଲ।
ଫଟୋ ପ୍ରିଣ୍ଟ ହେଇକିନା ବି ଲଗେଇ ପାରିବ।
ହୁଁ। ଆ ଭିତରେ କ'ଣ ଯିବା ଭିତରକୁ?
ଗେମ୍ ଇଏ। ଚାଲୁନ, ତା ଭିତରେ ଚାଲୁନ ଦେଖିବା।
ମୋବାଇଲ ଆଲାଉ ଅଛି। ଅଛି ୟାର ବାକି।
ହୁଁ, ଚାଲୁନ। ଖୋଲି ନାହିଁ।
हाँ, नॉर्मल बैटरी होता है, पेंसिल बैटरी, बस एक ही लगता है, एक ही लगेगा, एक से वर्किंग करेगा, चाहे ऐसा बना लो चाहे क्या बना, सब बनेगा।
ମଟର କମାଲ।
आप घर में सिल्क साड़ी, पट्टू साड़ी, शिफॉन साड़ी, प्योर जॉर्जेट साड़ी बटन पे यूज करते हैं, कोई कपड़ा लाइफ में नहीं ये इसका प्लस पॉइंट।
କାଲି ଆଡ଼କୁ
चाल।
ଏଇଟା ଟିକେ ସେଟିଂ। ଗେଟ୍ଟା ସେପଟୁ ଆଇଲାନି ତ। ଆ ଭିତରେ କ'ଣ ଅଟୋ ଥୁଆ ହେଇଛି? ଇଲେକ୍ଟ୍ରିକ୍ ଅଟୋ ବୋଧେ। ଏ ଲାଇନ୍ଟା ଯାଉଛି ନା, ମଝି ଲାଇନ୍ଟା ଯିବା। ଆବେ, ଏଇଠି ତ ଭରା ଥିଲା।
हम लोग गाँव आइएगा तो फिर 400 लेना पड़ेगा, यहाँ पे आप लोगों को 300 ले रहा है।
ଆଉ
देखिए सब आइटम 300 रुपये, एक से एक मिलेगा, नेकी का मिलेगा। ए बाबू दिखा दो एडिडास नेकी वाला, सर वीडियो कर रहा, देख लीजिए बढ़िया, पीछे वाला जेंट्स का 300 रुपये का, देख लीजिए। हाँ कपड़ा देखिए ना, पहले क्वालिटी देखिए, 300 पड़ेगा। तो लैपटॉप वगैरह सब आएगा।
ଜଜ୍ ବୁଝିଥାନ୍ତା କି? ଜଜ୍ ବୁଝିଥାନ୍ତା କି?
महंगा वाला भैया, लेकिन 300 तक सेल में है ना, एक साथ लगा दिया है। इसे लेने जाएंगे आप 500-600 से कम नहीं लगेगी क्वालिटी।
ଆଜ୍ଞା, ଜଜ୍ ବୁଝିଥାନ୍ତା କି?
महंगा वाला भैया, लेकिन 300 तक सेल में है ना, एक साथ लगा दिया है। इसे लेने जाएंगे आप 500-600 से कम नहीं लगेगी क्वालिटी।
ଆଜ୍ଞା।
22 8।
ଆଜ୍ଞା।
ज़्यादा रेट नहीं होता। और ये हाफ शर्ट है या फुल शर्ट है, ये 500 रुपये की दो है। और ये 600 रुपये में दो कुर्ते हैं। बच्चों के कुर्ते पजामे भी है, छोटे बच्चों के, वो आएगा 300 रुपये का कुर्ता पजामा। सब साइज उसमें कलर डिज़ाइन बहुत मिल जाएंगे।
କୋଉଠୁ ଆସିଥିଲେ ସେ? ମିରଟ।
इसका ब्लैक में नहीं है ना?
ଓ, ଅଲଗା ଅଲଗା ଡିଜାଇନ୍, ଫିକ୍ସ ପ୍ରାଇସ୍ ନାହିଁ ନାଇଁ?
ब्लैक कलर ଆଉ ଏଇ କେସଲ ଅଛି ବ୍ଲାକ୍।
ଆଉ ଥାଉ, ଏଇଟା ତ ନେଇଯାଅ।
ମାଛ ଡିମ୍ আর ବୋ
ନା।
কে মাছ কি কেউ তোর পাগলা হের সারাটাই পাওয়া যাচ্ছে। তুই চল একলে একলে।
ମୁଁ ଡିମ୍ ଭାବୁଛି ଭାଇ, ମୋ ଡିମ୍।
ନାଇଁ ମ, ଆମେ ଆକ୍ଟିଭା ସେ ନୂଆ ଆକ୍ଟିଭା ଦେଇଛନ୍ତି, ଆମେ ସଇଲା ପଳେଇବୁ 10ଟାରେ ବନ୍ଦ।
सब में बांधनी सब में जाता है।
5 रुपये लेंगे सर, वो बोला 140 51 लेगा।
ସେ ଏମିତି କଣ?
एक से चूड़ी वाला हम देखा हाँ, चूड़ी वाला हाथ है ना, वही रोटेगा।
କଟକ ଝାଡ଼ଖଣ୍ଡ।
ଆଉ ବମାଡ଼ିଆ ପାଖରୁ ଚନ୍ଦ୍ରଭାଗା ଭାବିଥିଲା ଚାକଚକ୍ୟ ଫୋର ଲେନ୍ ବିଶିଷ୍ଟ ରାସ୍ତା ହବ, ଆଲୋକୀକରଣ ହବ, ଗୋଟେ ଜରି କାଗଜ ସେ ଡ୍ରେନରେ ପଶିପାରିବନି, ଆମେ କେବେ ଭାବିନଥିଲୁ। କଟକ ପୁରା ବଦଳୁଛି, ନୂଆ ରୂପରେଖରେ ବଦଳୁଛି। ଚାରି ଚାରିଟା ବିଶ୍ୱବିଦ୍ୟାଳୟ ଭିତରେ ହେଇଗଲା, ନ୍ୟାସନାଲ ଲ ୟୁନିଭର୍ସିଟି ହେଲା, ରେଭେନ୍ସା କଲେଜର ଦ୍ୱିତୀୟ କ୍ୟାମ୍ପସ ହେଲା 164 ଏକର ଜାଗା ଉପରେ, ଉର୍ଦ୍ଦୁ ୟୁନିଭର୍ସିଟି ହେଲା, ଶ୍ରୀ ଶ୍ରୀ ରବିଶଙ୍କର ବିଶ୍ୱବିଦ୍ୟାଳୟ। କଟକ ଶିକ୍ଷାର ଗୋଟାଏ ନୂଆ ରୂପରେଖକୁ ଯାଉଛି, ସ୍ୱାସ୍ଥ୍ୟର ନୂଆ ରୂପରେଖକୁ ଯାଉଛି। ସେଥିରେ ଏଇଭଳି ବୈଶାଖୀ ମେଳା ଆମକୁ ନୂଆ ରୂପରେଖରେ ନ୍ୟାସନାଲ ଲ ୟୁନିଭର୍ସିଟି, ମଧୁସୂଦନ ଲ କଲେଜ ଯୋଉଠି ପାଠ ପଢ଼ି ଆମେ ସବୁ ବାହାରିଛୁ, ସେଟା ୟୁନିଭର୍ସିଟିର ମାନ୍ୟତା ପାଇଲା, ତାର ବି ସଫଳତା ମିଳିଲା। କଟକ ପୁରା ବଦଳୁଛି ଶିକ୍ଷା ବିଭାଗରେ, 5ଟି ସ୍କୁଲ, କଲେଜ, ସ୍ୱାସ୍ଥ୍ୟ ଭିତ୍ତିଭୂମିରେ, ଗମନାଗମନରେ, ସବୁ କ୍ଷେତ୍ରରେ କଟକ ଏକ ନୂଆ ରୂପରେଖକୁ ଅଗ୍ରସର ହେଉଛି। ସେଇଥିରେ ଆମର ଲେମ୍ପୁ ବାବୁ, ଦିଲ୍ଲୀପ ବାବୁ ପ୍ରଭୃତି, ଖୁକି ବାବୁ ପ୍ରଭୃତି ଆଦି ଭାଇଙ୍କର ସହଯୋଗିତାରେ ବା ମଧୁ ଭାଇଙ୍କର ସହଯୋଗିତାରେ ଏଇ ବାଣିଜ୍ୟ ମେଳା ଆମର ପୁରୁଣା ଗୌରବକୁ ଆଗକୁ ନେବାରେ ବଡ଼ ସହାୟକ ହେବ। ମୁଁ ଆଶା କରିବି ମହାନଗର ନିଗମ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସହାୟତା ସହଯୋଗର ହାତ ସେମାନଙ୍କ ପକ୍ଷରେ ରହିଛି, ରହିବ। କଟକର ଗୌରବକୁ କିଏ ବଢ଼ଉଛନ୍ତି ଯୋଉ କରିବେ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ମିଶିକି ସହଯୋଗିତା କରିବା। ସମସ୍ତେ ବୁଲି ଆସିଲେ ଜାଣିଛନ୍ତି ପୁରା ଭଲ ବ୍ୟବସ୍ଥା ଅଛି। ଏଇ ବର୍ଷ ମଧ୍ୟ ତାଠୁ ଆହୁରି ଭଲ ହେବ, ଏ ବିଶ୍ୱାସ ଆଶା ଅଛି। ସମସ୍ତଙ୍କୁ ଧନ୍ୟବାଦ ଦେଇ ପରିଚୟ କରୁଛି।
ହୁଁ କରୁଛି ବା, କରୁଛି, ଛାଡ଼ିବି ଆଉ।
ହୁଁ।
ମୁଁ କରିଛି ସେ କଥା କାହିଁ କହୁନି।
ହୁଁ। ହଁ। ତାପରେ। ଲାଷ୍ଟ ଗଳିଟା ରାଜା ବୋଧେ।
ये 200 में, 200 में ये।
ହୁଁ।
ନାଇଁ, ବାନ୍ଧି ଦେଇଛି।
Welcome to our YouTube channel. इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।